ଉପବାଚସ୍ପତିଙ୍କର ଏଭଳି ଅନୁଭବ କାହିଁକି? ଏଠି କ'ଣ ଓଡ଼ିଶାରେ ଉତ୍ତରପ୍ରଦେଶ ଭଳି ସ୍ଥିତି ସୃଷ୍ଟି ହେଲାଣି କି? ଏ ପ୍ରସଙ୍ଗରେ ଆମେ ଆଲୋଚନାକୁ ଆସିବା। ଆଜିର ଆଲୋଚନାର ପ୍ରସଙ୍ଗ, ଓଡ଼ିଶାରେ ୟୁପି ଭଳି ଆଇନ ଆବଶ୍ୟକ କି? ଆଲୋଚନାରେ ମୋ ସହିତ ଷ୍ଟୁଡିଓରେ ଯୋଡ଼ି ହେଉଛନ୍ତି ଡକ୍ଟର ଲେନିନ୍ ମହାନ୍ତି, ବିଜେଡିର ମୁଖପାତ୍ର, ଡକ୍ଟର ପ୍ରକାଶ ରଥ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ଶ୍ରୀଯୁକ୍ତ ପ୍ରଶାନ୍ତ ଶତପଥୀ, କଂଗ୍ରେସର ମୁଖପାତ୍ର। ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏ ଚର୍ଚ୍ଚା ଆଲୋଚନାକୁ। ପ୍ରଥମେ ସରକାରୀ ଦଳର ମୁଖପାତ୍ର ଯେ ଡକ୍ଟର ପ୍ରକାଶ ରଥ, ମୁଁ ଆଲୋଚନା ଆପଣଙ୍କଠୁ ଆରମ୍ଭ କରିବି ଯେ ଉପବାଚସ୍ପତିଙ୍କର ଏଇ ଯେଉଁ ପ୍ରତିକ୍ରିୟା ଯେ ୟୁପି ଏବଂ ମହାରାଷ୍ଟ୍ର ଭଳି ଆଇନର ଆବଶ୍ୟକତା ରହିଛି, ଯେତେବେଳେ ଅପରାଧୀମାନଙ୍କୁ ଏଠି ନିୟନ୍ତ୍ରଣ କରାଯାଇପାରିବ ବା କାବୁ କରାଯାଇପାରିବ। ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ କଥା ଯେ ଓଡ଼ିଶାରେ କ'ଣ ଉତ୍ତରପ୍ରଦେଶ ଭଳି ସ୍ଥିତି ସୃଷ୍ଟି ହେଲାଣି କି? ବର୍ତ୍ତମାନ ସ୍ଥିତିରେ ଉପବାଚସ୍ପତିଙ୍କର ଏଇ ଅନୁଭବ, ମୁଖ୍ୟମନ୍ତ୍ରୀଙ୍କୁ ଦାବି ଦେବା ବା ଇଏ ଯେଉଁ ପ୍ରସ୍ତାବ ଦେବା, ୟା ପଛରେ ଆପଣ କ'ଣ ଦେଖୁଛନ୍ତି? ଆପଣଙ୍କ ସରକାର କ'ଣ କାର୍ଯ୍ୟକ୍ରମ ହାତକୁ ନେବ ଆଗାମୀ ଦିନରେ ବା କ'ଣ ଏଇ ପ୍ରସଙ୍ଗରେ ଚିନ୍ତା କରୁଛି? ଡକ୍ଟର ରଥ।
ଦେଖନ୍ତୁ, ଓଡ଼ିଶା ଗୋଟିଏ ମାଇନିଂ ଆଉ ମିନେରାଲ ରେ ଭରପୁର ଥିବା ଅଞ୍ଚଳଟିଏ। ଏଠି ଆପଣ ଦେଖିବେ, ସୀମାନ୍ତବର୍ତ୍ତୀ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି, ସେଠି ଅଣଓଡ଼ିଆଙ୍କ ପ୍ରାଦୁର୍ଭାବ ଯଥେଷ୍ଟ ପରିମାଣରେ ଏବେଠୁ ନୁହଁ, ବହୁତ ଆଗରୁ ବଢ଼ିକି ରହିଛି। ବିହାର କୁହନ୍ତୁ, ଝାଡ଼ଖଣ୍ଡ କୁହନ୍ତୁ ଏବଂ ଅନ୍ୟାନ୍ୟ ଅଞ୍ଚଳର ଲୋକମାନେ ମଧ୍ୟ ଏଠି ଆସି ରହିଛନ୍ତି, ଯେଉଁମାନଙ୍କ ହାତରେ ବିଜନେସ୍ ରହିଛି, ଯେଉଁମାନଙ୍କ ହାତରେ ଅପରାଧୀ ତତ୍ତ୍ୱ ରହିଛି, ଯେଉଁମାନଙ୍କ ହାତରେ ଯେଉଁ ଆପଣ କହୁଛନ୍ତି ମାନେ ଅବାଧରେ ଚୋରା ମଦ କାରବାର ମଧ୍ୟ ସେମାନେ କରୁଛନ୍ତି। ଏ ପ୍ରମାଣ ବହୁତ ଏବେକାର ଘଟଣା ନୁହଁ, ଦୀର୍ଘ ବର୍ଷ ଧରିକି ରହିଛି। ଏବଂ ଓଡ଼ିଶା ଗୋଟିଏ ଶାନ୍ତିପ୍ରିୟ ରାଜ୍ୟ ବୋଲି ଥିଲା, କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ଶିଳ୍ପ ଜଗତକୁ ଓଡ଼ିଶା ପଶୁଛି ଏବଂ ଖଣିଜ ଦ୍ରବ୍ୟ ଉପରେ ସମସ୍ତଙ୍କର ଆଖି ରହିଛି, ତେଣୁ ଅପରାଧୀମାନେ ସ୍ୱାଭାବିକ ଭାବରେ ଆଗକୁ ବଢ଼ୁଛନ୍ତି ଏବଂ ଅପରାଧ ଘଟାଉଛନ୍ତି। ଏବଂ ଦୀର୍ଘ କଥା ଆମେ ଯଦିଓ ଧରିବା ନାହିଁ, ତଥାପି 15 ବର୍ଷ ହେଲାଣି ଅପରାଧୀମାନେ ଆସ୍ତେ ଆସ୍ତେ ତାଙ୍କ ମୁଣ୍ଡ ଟେକୁଛନ୍ତି, ତାଙ୍କ ଗ୍ୟାଙ୍ଗ ବନାଉଛନ୍ତି, ରାଜଧାନୀଠୁ ଆରମ୍ଭ କରି ଗ୍ରାମାଞ୍ଚଳରେ ମଧ୍ୟ ବନାଉଛନ୍ତି ଏବଂ ମଦର ପ୍ରାବଲ୍ୟ ମଧ୍ୟ ବଢ଼ିଛି। ତେଣୁ ଅପରାଧୀମାନଙ୍କ କାରବାର ମଧ୍ୟ ବଢ଼ିଛି। ଏବଂ ବିଜେପି ସରକାର ଆସିଲା ପରେ ଗୋଟିଏ ବର୍ଷ ପରେ ଅପରାଧୀମାନଙ୍କ ଉପରେ ପ୍ରଥମେ ଏନକାଉଣ୍ଟର ଆରମ୍ଭ କରିଥିଲା। ଆପଣଙ୍କର ମନେ ଥିବ, ସମ୍ବଲପୁର ଏବଂ ରାଉରକେଲାରେ ମଧ୍ୟ ଏନକାଉଣ୍ଟର ହେଇଥିଲା। ଯଦିଓ ୟୁପି ଭଳି ପରିସ୍ଥିତି ଏଠି ସୃଷ୍ଟି ହୋଇନାହିଁ,
କିନ୍ତୁ ଅପରାଧ ବଢିଛି, ଅପରାଧୀମାନଙ୍କର ପ୍ରାଦୁର୍ଭାବ ବଢିଛି, ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି?
ଅପରାଧୀମାନଙ୍କର ପ୍ରାଦୁର୍ଭାବ ବଢ଼ିଛି। ତେଣୁ ଅପରାଧୀମାନଙ୍କୁ କିଭଳି ଭାବରେ ଦମନ କରାଯିବ, ସେଥିପାଇଁ ଆଇନର ଆବଶ୍ୟକତା ବି ରହିଛି। ଏବଂ ଆଇନର ଗଣ୍ଡି ଭିତରେ ରହିକରି କିଭଳି ଭାବରେ ଅପରାଧୀମାନଙ୍କୁ ଦମନ କରାଯିବ, ଅପରାଧୀ ତତ୍ତ୍ୱକୁ ଦମନ କରାଯିବ, ସେଥିପାଇଁ ଗୋଟେ ଉପବାଚସ୍ପତି ପ୍ରସ୍ତାବ ଦେଇଛନ୍ତି।
ଠିକ ଅଛି। ଏଭଳି ଏକ ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କୁ ଦେଇଛନ୍ତି।
ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୁଁ ଫେରୁଛି ଆପଣଙ୍କ ପାଖକୁ।